ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଛନ୍ତି ଯେ କଳାହାଣ୍ଡି ଜିଲ୍ଲା ଏକ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବ୍ଲକ ଅଟେ, ଡିଷ୍ଟ୍ରିକ୍ଟ ଅଟେ। ତେଣୁ କଳାହାଣ୍ଡି ଜିଲ୍ଲା ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଅଛି, ଏଥିରେ ଆପଣଙ୍କର 2018 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମକୁ ଲଞ୍ଚିଂ କରିଥିଲେ ଏବଂ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ 112ଟା ଡିଷ୍ଟ୍ରିକ୍ଟ ଇନକ୍ଲୁଡ଼ ଥିଲା ଏବଂ 112ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର କି ପରଫର୍ମାନ୍ସ ଇଣ୍ଡିକେଟର ଅଛି, ଯେଉଁ ନୀତି ଆୟୋଗ କି ପରଫର୍ମାନ୍ସ ଇଣ୍ଡିକେଟର ଫିକ୍ସ କରିଛନ୍ତି, 49ଟି କି ପରଫର୍ମାନ୍ସ ଇଣ୍ଡିକେଟର ଫିକ୍ସ କରିଛନ୍ତି ଏବଂ 112ଟା ଜିଲ୍ଲା ଭିତରେ ସବୁ ସମୟରେ କମ୍ପିଟିସନ୍ ଚାଲିଛି। ଏବଂ ଆପଣଙ୍କର ସମ୍ପୂର୍ଣ୍ଣତା ଅଭିଯାନ ପ୍ରୋଗ୍ରାମ 1.0 ଜୁଲାଇ 2024 ମସିହାରୁ ସେପ୍ଟେମ୍ବର 2024 ମସିହା ଭିତରେ ଚାଲିଥିଲା ଏବଂ ସେଥିରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଛଅଟା ଇଣ୍ଡିକେଟର ଥିଲା ଏବଂ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମରେ ଆପଣ ଜାଣିଛନ୍ତି ଯେ ଆମର କଳାହାଣ୍ଡି ଜିଲ୍ଲାର ଦୁଇଟି ବ୍ଲକ ଅଛି ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମରେ। ଗୋଟିଏ ହେଉଛି TH Rampur block ଏବଂ ଆଉ ଗୋଟିଏ ହେଉଛି ଏମ୍ ରାମପୁର ବ୍ଲକ। ଏବଂ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ 2023 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ଏବଂ ସେଥିରେ 65ଟି ବ୍ଲକ ଭିତରେ କମ୍ପିଟିସନ୍ କରାଯାଉଅଛି ଏବଂ 65ଟି ବ୍ଲକରେ ଆପଣଙ୍କର ଇଣ୍ଡିକେଟର ଅଛି 39 ଇଣ୍ଡିକେଟର, ପରବର୍ତ୍ତୀ ସମୟରେ ତାହା 40 ଇଣ୍ଡିକେଟର ହେଇଛି। ଏବଂ ଏବେ ଯେଉଁ ସମ୍ପୂର୍ଣ୍ଣତା ଅଭିଯାନ ପ୍ରୋଗ୍ରାମ 2.0, ଏଥିରେ ଲକ୍ଷ୍ୟ ରଖାଯାଇଛି ଯେ ଏପ୍ରିଲ 14 ଭିତରେ ଛଅଟା ଇଣ୍ଡିକେଟର ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମରେ ସାଚୁରେସନ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ପାଞ୍ଚଟି ଇଣ୍ଡିକେଟରକୁ କିଭଳି ଭାବରେ ସାଚୁରେସନ୍ କରାଯିବ, ତାହା ଲକ୍ଷ୍ୟ ରଖାଯାଇଛି।
ଏହା ମାଧ୍ୟମରେ ଲୋକଙ୍କର କ'ଣ ଉପକୃତ ହେଇପାରିବ?
ଲୋକମାନଙ୍କର ଦେଖନ୍ତୁ, ଯେଉଁ ଇଣ୍ଡିକେଟର ଅଛି, these are the key performance indicator। ଆପଣଙ୍କର ତିନୋଟି ମେଜର ସେକ୍ଟରକୁ ଏହା କଭର କରୁଛି। ଗୋଟିଏ ହେଲା ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ସେକ୍ଟର ଏବଂ ଆଉ ଗୋଟିଏ ହେଉଛି education sector, then third one is agriculture sector। ତେଣୁ ଯେଉଁ ଆମର ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ସେକ୍ଟର ଅଛି, ସେଥିରେ ଅଛି ଯେ ଯେତେ ସବୁ ଅଙ୍ଗନବାଡ଼ି ସେଣ୍ଟର ଅଛି, ଅଙ୍ଗନବାଡ଼ି ସେଣ୍ଟରରେ 100% ଟଏଲେଟ୍ ହେବ ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ଡ୍ରିଙ୍କିଂ ୱାଟର ଫାସିଲିଟି ମଧ୍ୟ ରହିବ। ଏବଂ ଆଉ ଗୋଟିଏ ଇଣ୍ଡିକେଟର ଅଛି, ଯେମିତି ଆମେ କହିବା ଯେ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି, ସମସ୍ତଙ୍କର ମେଜରମେଣ୍ଟ କରାଯିବ, ତେଣୁ ଯେଉଁଟା ୱେଟ୍ ନିଆଯିବ, ତେଣୁ ତାହା ମଧ୍ୟ କରାଯିବ। ଆଉ ଗୋଟିଏ ଇଣ୍ଡିକେଟର ଯେମିତି ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଅଛି ଯେ ଆମର ଯେଉଁ ଟିବି ପେସେଣ୍ଟ ଅଛନ୍ତି, ସମସ୍ତଙ୍କର କିଭଳି ଭାବରେ ରେଜିଷ୍ଟ୍ରେସନ କରାଯିବ ଏବଂ ଏଷ୍ଟିମେସନ୍ ଯାହା ଅଛି, 100% ଏଷ୍ଟିମେସନ୍ ଯାହା ଅଛି, ତାହା କିଭଳି ଭାବରେ ରେଜିଷ୍ଟ୍ରେସନ କରିକି ଯେଉଁ ଟିବି ପେସେଣ୍ଟ ମାନେ ଥିବେ, ତାଙ୍କର କିଭଳି ଭାବରେ ତାଙ୍କୁ ମେଡ଼ିସିନ ଦିଆଯିବ ଏବଂ ତାଙ୍କୁ ଭଲ କରାଯିବ। ଏବଂ ଆଉ ଗୋଟିଏ ମଧ୍ୟ ଅଛି।
କାର୍ଯ୍ୟକାରୀ କେମିତି, କେତେ ମାତ୍ରାରେ ହେଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, TH ରାମପୁରରେ ତ ଭଲ କାମ ହେଉଛି, ଯେଉଁଥିପାଇଁ ଆପଣମାନେ ଆସ୍ପିରେସନାଲ ଜାଣିଛନ୍ତି ଯେ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମରେ ମଧ୍ୟ ଯେହେତୁ BDO ଭଲ କାମ କରିଛନ୍ତି ବା ବ୍ଲକ ଭଲ କାମ କରିଛନ୍ତି, ସେଥିପାଇଁ ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି ୱାନ୍
ମାନେ ବର୍ତ୍ତମାନ ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅପହଞ୍ଚ ହେଇକିରି ଥୁଆମୂଳ ବ୍ଲକ ଭଲ କାମ କେମିତି?
କିମ୍ବା ବହୁତ ଜାଗାରେ ଆମେ ଦେଖିଛୁ, ଗାଁରେ ଅଙ୍ଗନବାଡ଼ିର ଟିକେ ଯାଉନାହାନ୍ତି, ଡ୍ୟୁଟି କରୁନାହାନ୍ତି, କେଉଁଠି ଅଣ୍ଡାର ସମସ୍ୟା, ଏମିତି ବହୁତ ସାରା ଆସୁଛି। ତ ଏହାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁଠି ସ୍ପେସିଫିକ୍ ଅଛି ତାହା କହିଲେ ଆମେ ତାହା କନସର୍ନ ବିଭାଗ ଦ୍ୱାରା ତାର ଇନକ୍ୱାରି କରିକି ତାକୁ ଦେଖିବା। କିନ୍ତୁ ହଁ, ୱାନ୍ ପଏଣ୍ଟ ଦେଖନ୍ତୁ, ୱାନ୍ ପଏଣ୍ଟ ନାଇଁ, ଦେଖନ୍ତୁ, 1.0ରେ ଯେମିତି ଆପଣଙ୍କର ଛଅଟା ଇଣ୍ଡିକେଟର ଥିଲା, ସେଥିରୁ ଛଅଟା ଇଣ୍ଡିକେଟରରୁ ମଧ୍ୟ ଆମେ ଚାରିଟା ଇଣ୍ଡିକେଟରରେ ସାଚୁରେସନ୍ ଆସିଛି।
ସ୍ଥିତି ସେମିତି ଅଛି ସାର୍?
ତେଣୁ ସେଥିରେ ମଧ୍ୟ ଆପଣ ଦେଖନ୍ତୁ, ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନରେ ଇଣ୍ଡିକେଟର ଥିଲା। ଯେମିତି ଗୋଟିଏ ଇଣ୍ଡିକେଟର କହିବା, ଯେଉଁ ପ୍ରସୂତି ମା ମାନେ ଅଛନ୍ତି, ତାଙ୍କର 3 ମାସ ଭିତରେ ତାଙ୍କର ରେଜିଷ୍ଟ୍ରେସନ୍, 100% ରେଜିଷ୍ଟ୍ରେସନ୍ ହେବା କଥା। ତାହା
ମେଡିକାଲରେ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, କିନ୍ତୁ ଡାକ୍ତର ନାହାନ୍ତି।
ଦେଖନ୍ତୁ, ସେଇଟାକୁ ଆମେ କନସର୍ନ ବିଭାଗକୁ କହିବା ତାକୁ ଦେଖିବା ପାଇଁ ଏବଂ ସେଇଟା ମୁଁ ସାର୍ଙ୍କ ଆମେ ନାଇଁ, ଦେଖନ୍ତୁ, ଯେଉଁ ଛଅଟା ଇଣ୍ଡିକେଟର ଅଛି, ଯେମିତି ଆମେ କହିବା ଯେ ଆମର ଗୋଟେ ଏଜୁକେସନର ଗୋଟେ ଇଣ୍ଡିକେଟର ଅଛି, ଗାର୍ଲସ ଟଏଲେଟ୍ ଇନ୍ ସ୍କୁଲ।
ଆମର ସକ୍ସେସ୍ ହେଉଛି?
ଆପଣ ଯେତେବେଳେ ଆମେ ଦେଖୁଛେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ୟାକୁ 2018 ମସିହାରୁ ଆମେ ମନିଟରିଂ କରୁଥିଲେ, ଆମେ ଦେଖୁଥିଲେ ଯେ ବହୁତ ଗୁଡ଼ିଏ ସ୍କୁଲ ଥିଲା ଯେଉଁଠିକି ଟଏଲେଟ୍ ନଥିଲା। କିନ୍ତୁ ଆଜି ଡେଟ୍ରେ ଆପଣ ଦେଖନ୍ତୁ, ପ୍ରତି ହାଇସ୍କୁଲରେ ଗାର୍ଲସ ଟଏଲେଟ୍ ଅଛି। ତେଣୁ 100% ଆମେ ଆଚିଭମେଣ୍ଟ କରିପାରିଛେ।
ଅନେକ ସ୍କୁଲ ଅଛି, ବିଦ୍ୟାଳୟ ଅଛି, ତାଙ୍କର ନିଜସ୍ୱ ଗୃହ ନାହିଁ, ନିଜସ୍ୱ କୋଠା ନାହିଁ। ଆଜି ବି ଦେଖିଥିବେ ପାଖ ହେଡକ୍ୱାର୍ଟରରେ।
କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆମେ ଏକା ଦିନରେ ତ ଆମେ 100% ଆଚିଭମେଣ୍ଟ କରିପାରିବା ନାହିଁ। କିନ୍ତୁ ଏଇ ଯେଉଁ ପ୍ରୋଗ୍ରେସ୍ ଅଛି ନା, ପ୍ରୋଗ୍ରେସ୍ ବହୁତ ସ୍ପିଡ଼ ପ୍ରୋଗ୍ରେସ୍ ହେଉଛି। ତେଣୁ ମୁଁ ଆଶା କରୁଛି ଯେଉଁ ଜାଗାରେ ସ୍ପେଶାଲି ଅସୁବିଧା ଅଛି, ସେ ଅସୁବିଧାକୁ ସମାଧାନ କରାଯିବ ଏବଂ
ଛଅଟା ଇଣ୍ଡିକେଟର ଅଛି।
ହଁ।
କଣ୍ଟିନ୍ୟୁ କାମ ଚାଲିଛି। କିନ୍ତୁ ଏହାର ମନିଟରିଂ ବ୍ୟବସ୍ଥା ବହୁତ ଦୁର୍ବଳ ଅଛି।
ସେଇଥିପାଇଁ ତ ବର୍ତ୍ତମାନ ଷ୍ଟେଜରେ ଯେଉଁ ଛଅଟା ଇଣ୍ଡିକେଟର ରଖାହେଲା, ଏଇ ଛଅଟା ଇଣ୍ଡିକେଟରକୁ ଏଇ ଯେଉଁ 2 ମାସ ଟାଇମ୍ ଅଛି, ଏଇ 2 ମାସ ଟାଇମ୍ ଭିତରେ ତାକୁ ଭଲ ଭାବରେ କିଭଳି ଭାବରେ ମନିଟରିଂ କରାଯିବ ଏବଂ ପ୍ରତି ସ୍ତରର ଅଧିକାରୀମାନେ ତାକୁ କିଭଳି ଭାବରେ ଜିପି ସ୍ତର ପର୍ଯ୍ୟନ୍ତ ଭଲରେ କାମ କରିବେ ଏବଂ ତାର ପରବର୍ତ୍ତୀ ସମୟରେ ମନିଟରିଂ କରାଯିବ ଏବଂ ସୁଫଳ ଆସିବ, ଯେଉଁଟା ଆପଣମାନେ ଆଜି ଶୁଣିଥିବେ, ଆମର କଲେକ୍ଟର ସାର୍ ମଧ୍ୟ କହିଛନ୍ତି ଯେ not only ଯେ ଆମେ ଆରଥରକ ଧରାଯାଉ ଟିଏଚ୍ ରାମପୁରରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ, ତାହା ନାହିଁ। ଆମେ ଏଇଥରକ ଦେଖିବା ଯେ କିଭଳି ଭାବରେ ଆମର ଯେଉଁ ଛଅଟା ଇଣ୍ଡିକେଟର ବ୍ଲକ୍ ଆସ୍ପିରେସନ୍ ପ୍ରୋଗ୍ରାମରେ ଅଛି, ଏଇ ଛଅଟା ଇଣ୍ଡିକେଟର ଆମେ ସାଚୁରେସନ୍ ଆଣିବା ଏବଂ ଆମେ ଗୋଲ୍ଡ ମେଡ଼ାଲ ପାଇବା। ତାକୁ ଆମ ଜିଲ୍ଲାପାଳ ସାର୍ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି।
କେବଳ ମେଡାଲ ପାଇବା ନା?
ନାଇଁ, ଆମେ ନିଶ୍ଚୟ ଦେଖନ୍ତୁ ଯେ ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ not only 100% ଆମେ ଆଚିଭ୍ କରିବା, ତାହା ଆମର ଲକ୍ଷ୍ୟ ରହିବନି। ତାକୁ ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ଆଚିଭମେଣ୍ଟ ରହିବ ଏବଂ ସଷ୍ଟେନେବିଲିଟି ରହିବ, ତାକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେଇଗୁଡ଼ିକ ଫଙ୍କସନାଲ୍ ହେଇକି ରହିବ, ତାହା ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ମୁଁ ଆଶା କରୁଛି ଯେ ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ଭଲ କାମ କରୁଛନ୍ତି, ତେଣୁ ଆମର ବିଡ଼ିଓ ମଧ୍ୟ ଭଲ କାମ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ ଯାହା ଅସୁବିଧା ଅଛି ତାହା ସମାଧାନ ହେବ ଏବଂ ଲିଭିଂ ନୋ ୱାନ୍ ବିହାଇଣ୍ଡ, କାହାକୁ ଛାଡ଼ାଯିବ ନାହିଁ। କିଭଳି ଭାବରେ ଯେଉଁ ଆପଣ ଯଦି 10 years back or 20 years back କଥା ଆପଣ କମ୍ପେୟାର, ଆଜି ଡେଟ୍ରେ କମ୍ପେୟାର କରିବେ, ରୋଡ଼ର ମଧ୍ୟ ସ୍ଥିତି ବହୁତ ପ୍ରୋଗ୍ରେସ୍ ହେଇଛି ଆଉ ବହୁତ ଜାଗାରେ ଆପଣଙ୍କର ଆଡ଼ିସନାଲ୍ କ୍ଲାସରୁମ୍ ହେଇଛି। ଆଣ୍ଡ ମଧ୍ୟ ମୁଁ ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବି, ଯଦି ଯେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ ମଧ୍ୟ ଦରକାର ଅଛି, ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ମଧ୍ୟ ପ୍ରପୋଜାଲ୍ ଦେଲେ ଆମେ ତାକୁ ପଠେଇବା ଡବ୍ଲ୍ୟୁଡିସିକୁ, ସିଓ ଡବ୍ଲ୍ୟୁଡିସିକୁ ଏବଂ ତାକୁ ମଧ୍ୟ ଆମେ ଆପ୍ରୁଭ୍ କରିବା। ଏବଂ ବିଜୁ କେବିକେ ବା କେବିକେ ବିକାଶ ଯୋଜନା ଯେଉଁଟା ଅଛି, କେବିକେ ବିକାଶ ଯୋଜନାରେ ମଧ୍ୟ ଯେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ ଦରକାର ଅଛି ବା ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟ ର, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ଆମେ ରାସ୍ତା ଏବଂ ଯେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ ଦରକାର ଅଛି ତାକୁ ଟେକଅପ୍ କରିବା।
ସାର୍, ଶ୍ରେଣୀଗୃହ ତିଆରି ହେଉଛି ସତ।
ପ୍ରତ୍ୟେକ ସ୍କୁଲରେ ଏମିତି ହେଉଛି।
ଯେଉଁ ଜାଗାରେ ସ୍ପେସିଫିକ୍ ଅଛି, ସେଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଆପଣ ସେଇଟା ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଦିଅନ୍ତୁ ଏବଂ ବ୍ଲକ୍ ଏଜୁକେସନ୍ ଅଫିସର ତାକୁ ଦେଖିକି।
ସାର୍, ଗୁରୁତ୍ୱପୂର୍ଣ୍ଣ।
ମୁଇଁ ତେଜସ୍ୱିନୀ ନାୟକ, ଥୁଆମୂଳ ରାମପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ନବମ ଶ୍ରେଣୀର ଛାତ୍ରୀ। କାଲି ଆମର ଆସ୍ପିରେସନାଲ ବ୍ଲକ୍ ପ୍ରୋଗ୍ରାମ ପ୍ରି ଲଞ୍ଚଟା ହେଇଥିଲା। ସେରେ ତିନିଟା ଏନ୍ତା ଡିବେଟ୍ ପେଣ୍ଟିଂ ଆରୁ ଏସେଟା ହେଇଥିଲା। ସେରେ ଡିବେଟ୍ରେ ମୁଁ ଅଂଶଗ୍ରହଣ କରିକିନା ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଦିବାରାତ୍ରି ରହି ଏପରି ଏକ ସୁନ୍ଦର
ଏଇଟା ଡିବେଟ୍ରେ ସେକେଣ୍ଡ।
ସେ ଲୋକଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ବ୍ଲକ ପ୍ରଶାସନ।
ସମ୍ପୂର୍ଣ୍ଣତା ଅଭିଯାନ ମାନେ ଆମ ବ୍ଲକଟା ଅଛି, ସେଟା ଆଉ ବିକାଶ ହେଇପାରୁନି। ଏତେ ଯେତେ ବିକାଶ ହେବାର କଥା, ସେଟା ହେତ୍କି ହେଇପାରୁନି। ତ ତାକୁ ଆମେ କେଉଁ ଲେଭେଲରେ ଆଣିପାରିବା, ସେଥିପାଇଁ ଏ ପ୍ରୋଗ୍ରାମଟା ହେଇଛି।
କରିଥିବା।